ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଗତ ବିଧାନସଭାରେ ଜଗତସିଂହପୁର ଜିଲ୍ଲା ଏରସମା ଶିଆଳି ବେଳାଭୂମି ଓ ହାୱା ଖାନର ସୁରକ୍ଷା ପ୍ରସଙ୍ଗ ଉଠାଇବା ପରେ ସରକାର ତତ୍ପର ହୋଇ ଉଠିଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଶୁକ୍ରବାର ଦିନ ବାଲିକୁଦାର ବନ୍ଦରେଇ ଓ ଏରସମା ବ୍ଲକ ଅଧୀନସ୍ଥ ଗଡ଼ହରିଶପୁର ମୁହାଣ ସ୍ଥଳୀ ହାୱା ଖାନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରାହ୍ନରେ ଜିଲ୍ଲାପାଳ ଶିଆଳି ବେଳାଭୂମିରେ ପହଞ୍ଚି ସମୁଦ୍ର କିପରି ସ୍ଥଳଭାଗ ଲଙ୍ଘୁଥିବା ଅନୁଧ୍ୟାନ କରିଥିଲେ। ବାଲିକୁଦା ଏରସମାର 44 କିଲୋମିଟର ବ୍ୟାପିଥିବା ସାମୁଦ୍ରିକ ଉପକୂଳର ସ୍ଥାୟୀ ସୁରକ୍ଷା ଦିଗରେ ସ୍ଥାନୀୟ ଜନପ୍ରତିନିଧି ଓ ଲୋକମାନଙ୍କଠାରୁ ମତାମତ ଲୋଡ଼ିଥିଲେ। ବାଲିକୁଦା ଏରସମାର ବନ୍ଦରେଇ, ହାୱାଖାନ, ଶିଆଳି ଓ ଆମ୍ବିକିର ପଠାଣଡିଆଁ ମହାବୀର ସ୍ଥଳୀକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅର୍ଥ ବରାଦ କରାଯାଇ ଏହା ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଉଚ୍ଚ ପଦାଧିକାରୀ ଉକ୍ତ ସ୍ଥାନଗୁଡ଼ିକୁ ଆସି ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି, ବିଡିଓ ଦାଶରଥୀ ଜେନା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ସହକାରୀ ଯନ୍ତ୍ରୀ ସରୋଜ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ସୁଭାଷ ପୃଷ୍ଟି ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଉପସ୍ଥିତ ରହିଥିଲେ।
ଯେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ଯାହାଙ୍କ ଅଧୀନରେ ଅଛି ଏ ଯୋଉ ବିଭାଗ, ପର୍ଯ୍ୟଟନ ବିଭାଗ, ତାଙ୍କୁ ମଧ୍ୟ ମୁଁ ବନ୍ଦରେଇ, ହାୱାଖାନା, ଶିଆଳି, ତା ଛଡ଼ା କାଙ୍କଣର ପରମାନନ୍ଦ ଡିଆ, ଏ ଜାଗା ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏବଂ ବିଶେଷ କରି ଆମେ ଫୋକସ୍ କରୁଛୁ ଯେ ଜଗତସିଂହପୁର ଜିଲ୍ଲାର 44 କିଲୋମିଟର ସମୁଦ୍ର ବେଳାଭୂମି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଟେ। ତେଣୁ ଏ 44 କିଲୋମିଟର ବେଳାଭୂମିର ବିକାଶ ହେଇପାରିଲେ ଏ ଅଞ୍ଚଳର ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ। ଏକଥା ଆମେ ଦାବି କରିଛୁ ରାଜ୍ୟ ସରକାରଙ୍କ କତିରେ, କେନ୍ଦ୍ର ସରକାରଙ୍କ ଅନୁସାରେ। ତଦନୁଯାୟୀ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳ ମୋ ସହିତ ଯୋଗାଯୋଗ କରି ଆସିଥିଲେ, ଏ ଅଞ୍ଚଳ ଗସ୍ତ କଲେ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ଚୂଡ଼ାନ୍ତ ରିପୋର୍ଟ କରି ସରକାରଙ୍କୁ ଦିଆଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଏ ଅଞ୍ଚଳ ଲୋକଙ୍କର ଧନ ଜୀବନ ସୁରକ୍ଷା ସହିତ ପର୍ଯ୍ୟଟନ ବିକାଶ ପାଇଁ ଚାପ ସୃଷ୍ଟି କରାଯିବ।
ଜଗତସିଂହପୁରରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।